ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ଓଡ଼ିଆ କୁଇଜ୍ 100 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ପ୍ରଶ୍ନ। ଫ୍ରେଣ୍ଡସ୍, ସୋଲ ନୁହେଁ ମୁଁ ପାଣିର ଭାସେ, ଜନସେବା କରି ମାଲିକ ପୋଷେ। ପ୍ରଶ୍ନଟି ଆଉଥରେ, ସୋଲ ନୁହେଁ ମୁଁ ପାଣିର ଭାସେ, ଜନସେବା କରି ମାଲିକ ପୋଷେ, ମୁଁ କିଏ? ପ୍ରତ୍ୟେକ ପ୍ରଶ୍ନର 5 ସେକେଣ୍ଡର ସମୟ ରହିଛି। 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଡଙ୍ଗା। ସୋଲ ନୁହେଁ, କିନ୍ତୁ ସେ ପାଣିର ଭାସିଥାଏ। ଜଳପଥ ସମସ୍ତଙ୍କୁ ପାରି କରି ଜନସେବା କରେ ଏବଂ ଟଙ୍କା ରୋଜଗାର କରି ମାଲିକକୁ ପୋଷେ। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କୁ ଅନୁରୋଧ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଏମିତିକା ଇଣ୍ଟରେଷ୍ଟିଂ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହା ଲୋକମାନେ କିଣିଲା ପରେ ନିଜେ ନ ରଖି ଅନ୍ୟମାନଙ୍କୁ ଦେଇ ଦିଅନ୍ତି? ପ୍ରଶ୍ନଟି ଆଉଥରେ, ତାହା କ'ଣ ଯାହା ଲୋକମାନେ କିଣିଲା ପରେ ନିଜେ ନ ରଖି ଅନ୍ୟମାନଙ୍କୁ ଦେଇ ଦିଅନ୍ତି? ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ଜାଣିଥିଲେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଉପହାର। ଉପହାର ଆମେ କିଣିଲା ପରେ ନିଜେ ରଖନ୍ତି ନାହିଁ, ଅନ୍ୟମାନଙ୍କୁ ଦେଇ ଦିଅନ୍ତି। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସିଏ କିଏ ମନା କଲେ ବି ସାଙ୍ଗ ଛାଡ଼େନି? ପ୍ରଶ୍ନଟି ଆଉଥରେ, ସିଏ କିଏ ମନା କଲେ ବି ସାଙ୍ଗ ଛାଡ଼େନି? ସମୟ 5 ସେକେଣ୍ଡର। ମୁଁ ଆଶା କରୁଛି ଏ ଉତ୍ତରଟି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଛାଇ। ଛାଇ, ଆମେ ଯୁଆଡ଼େ ଯାଆନ୍ତି ଆମ ସାଙ୍ଗରେ ଛାଇ ଯାଇଥାଏ, କିନ୍ତୁ ଆମ ସାଙ୍ଗ ଛାଡ଼େନି, ତା ହେଉଛି ଛାଇ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୁଁ ସମସ୍ତଙ୍କୁ ଖାଏ, କିନ୍ତୁ ମୋତେ କେହି ଖାଆନ୍ତି ନାହିଁ। ପ୍ରଶ୍ନଟି ଆଉଥରେ, ମୁଁ ସମସ୍ତଙ୍କୁ ଖାଏ, କିନ୍ତୁ ମୋତେ କେହି ଖାଆନ୍ତି ନାହିଁ। ସମୟ 5 ସେକେଣ୍ଡର। ଉତ୍ତରଟି ଜାଣିଥିଲେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଦାନ୍ତ। ଦାନ୍ତ ସମସ୍ତଙ୍କୁ ଖାଏ, କିନ୍ତୁ ତାକୁ କେହି ଖାଆନ୍ତି ନାହିଁ। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାପାଙ୍କର ଭଉଣୀ ସେ ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହେବ, କିଏ ସିଏ କୁହ? ପ୍ରଶ୍ନଟି ଆଉଥରେ, ବାପାଙ୍କର ଭଉଣୀ ସିଏ ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହେବ, କିଏ ସିଏ କୁହ? ସମୟ 5 ସେକେଣ୍ଡର। ମଜାଳିଆ ଢଗ ପ୍ରଶ୍ନଟିଏ ଅଛି। ଏହାର ଉତ୍ତରଟି ଜାଣିଥିଲେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ପିଉସୀ ନାନୀ। ବାପାଙ୍କର ଭଉଣୀ, ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହେଲେ ଆମର ସେ ପିଉସୀ ନାନୀ ହେବ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 22 ପାହାଚ କିଏ ନିର୍ମାଣ କରିଥିଲେ? ପ୍ରଶ୍ନଟି ଆଉଥରେ, 22 ପାହାଚ କିଏ ନିର୍ମାଣ କରିଥିଲେ? ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ନିଶ୍ଚିତ ଆପଣ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ରାଜା ଭାନୁଦେବ। 22 ପାହାଚ ରାଜା ଭାନୁଦେବ ନିର୍ମାଣ କରିଥିଲେ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କ'ଣ ଯାହା କଞ୍ଚା ବେଳେ ପରିବା, ପାଚିଗଲେ ଫଳ? ପ୍ରଶ୍ନଟି ଆଉଥରେ, ତାହା କ'ଣ ଯାହା କଞ୍ଚା ବେଳେ ପରିବା, ପାଚିଗଲେ ଫଳ? ସମୟ 5 ସେକେଣ୍ଡର। ଉତ୍ତରଟି ଜାଣିଥିଲେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି କଦଳୀ।
କଦଳୀ କଞ୍ଚା ବେଳେ ଆମେ ପରିବା ରୂପରେ ତାକୁ ବ୍ୟବହାର କରିଥାନ୍ତି, ପାଚିଗଲେ ତାହା ଫଳ ହୋଇଥାଏ। ତାହା ହେଉଛି କଦଳୀ। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅମଞ୍ଜି ମଞ୍ଜି ନାହିଁ ତାର ଭୂଇଁରୁ ଗଜା, ଭାଜି ଖାଇବାକୁ ମଜା। ପ୍ରଶ୍ନଟି ଆଉଥରେ, ଅମଞ୍ଜି ମଞ୍ଜି ନାହିଁ ତାର ଭୂଇଁରୁ ଗଜା, ଭାଜି ଖାଇବାକୁ ମଜା। ସମୟ 5 ସେକେଣ୍ଡର। ପ୍ରଶ୍ନଟି ମଜାଳିଆ ଢଗ ପ୍ରଶ୍ନଟିଏ। ଏହାର ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଛତୁ। ଛତୁର ମଞ୍ଜି ନଥାଏ, ସେ ଭୂଇଁରୁ ଗଜା ହୋଇଥାଏ। ଲୋକେ ତାକୁ ଭାଜିକି ଖାଇବାକୁ ପସନ୍ଦ କରନ୍ତି। ତାହା ହେଉଛି ଛତୁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପବନ ଠାରୁ ଚଞ୍ଚଳ କିଏ? ପ୍ରଶ୍ନଟି ଆଉଥରେ, ପବନ ଠାରୁ ଚଞ୍ଚଳ କିଏ? ସମୟ 5 ସେକେଣ୍ଡର। ମୁଁ ଆଶା କରୁଛି ଏହାର ଉତ୍ତରଟି ନିଶ୍ଚିତ ଆପଣ ଜାଣିଥିବେ। ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ମନ। ପବନ ଠାରୁ ଚଞ୍ଚଳ ଅଟେ ମନ। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାଧ୍ୟାକର୍ଷଣ ଶକ୍ତି ବିଷୟରେ କିଏ ପ୍ରଥମେ ବିଶ୍ୱବାସୀଙ୍କୁ ଅବଗତ କରାଇଥିଲେ? ପ୍ରଶ୍ନଟି ଆଉଥରେ, ମାଧ୍ୟାକର୍ଷଣ ଶକ୍ତି ବିଷୟରେ କିଏ ପ୍ରଥମେ ବିଶ୍ୱବାସୀଙ୍କୁ ଅବଗତ କରାଇଥିଲେ? ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ଜାଣିଥିବେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ସାର୍ ଆଇଜାକ୍ ନ୍ୟୁଟନ୍। ମାଧ୍ୟାକର୍ଷଣ ଶକ୍ତି ବିଷୟରେ ସାର୍ ଆଇଜାକ୍ ନ୍ୟୁଟନ୍ ପ୍ରଥମେ ବିଶ୍ୱବାସୀଙ୍କୁ ଅବଗତ କରାଇଥିଲେ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉପରେ ପଙ୍କ ତଳେ ପଙ୍କ, ମଝିରେ ଶୋଇଛି ବୁଢ଼ା ତମ୍ପ। ପ୍ରଶ୍ନଟି ଆଉଥରେ, ଉପରେ ପଙ୍କ ତଳେ ପଙ୍କ, ମଝିରେ ଶୋଇଛି ବୁଢ଼ା ତମ୍ପ। ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ଆପଣ ଜାଣିଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ତୁଡ଼ି ମାଛ। ଆପଣମାନେ ଦେଖିଥିବେ ବା ଧରିଥିବେ, ତୁଡ଼ି ମାଛ ତଳ ଉପର ପଙ୍କ ମଝିରେ ରହିଥାଏ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଗୋଟିଏ ବି ଛୁଆ ଜନ୍ମ ହୋଇନଥାଏ? ପ୍ରଶ୍ନଟି ଆଉଥରେ, କେଉଁ ଦେଶର ଗୋଟିଏ ବି ଛୁଆ ଜନ୍ମ ହୋଇନଥାଏ? ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ଜାଣିଥିଲେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଏହାର ସଠିକ୍ ଉତ୍ତରଟି ହେଉଛି ଭାଟିକାନ୍ ସିଟି। ଭାଟିକାନ୍ ସିଟି ଏମିତି ଏକ ଜାଗା, ସେଠି ଗୋଟିଏ ବି ଛୁଆ ଜନ୍ମ ହୁଏ ନାହିଁ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାଜମହଲ ନିର୍ମାଣ ପାଇଁ କେତେ ବର୍ଷ ଲାଗିଥିଲା? ପ୍ରଶ୍ନଟି ଆଉଥରେ, ତାଜମହଲ ନିର୍ମାଣ ପାଇଁ କେତେ ବର୍ଷ ଲାଗିଥିଲା? ସମୟ 5 ସେକେଣ୍ଡର। ଏହାର ଉତ୍ତରଟି ନିଶ୍ଚିତ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଏବେଠୁ ଆରମ୍ଭ। ସମୟଟି ସରିଯାଇଛି ଫ୍ରେଣ୍ଡସ୍। ଉତ୍ତର ଜାଣିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏମିତିକା ଇଣ୍ଟରେଷ୍ଟିଂ ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି 22 ବର୍ଷ। ତାଜମହଲ ନିର୍ମାଣ କରିବାକୁ 22 ବର୍ଷ ଲାଗିଥିଲା। ଫ୍ରେଣ୍ଡସ୍, ପ୍ରଶ୍ନ ଗୁଡ଼ିକ ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।